ଶକ୍ତି ଅଧିବନ୍ଧନ ନିୟମର ଯେଉଁ 33% ଆମ ରିଜର୍ଭେସନ୍ ଥିଲା, ସେଇଟାକୁ ତାମାନେ ଲାଗୁ କରିବାରେ ଯେଉଁ ବାଧା ସୃଷ୍ଟି କରିଛନ୍ତି ଆମର ବିଜେଡ଼ି ଆଉ କଂଗ୍ରେସ ଆଉ ତାଙ୍କର ସହଯୋଗୀ ଦଳ ଗୁଡ଼ାକ, ଯେଉଁମାନେ ବିରୋଧ କରିଛନ୍ତି, ସେଇମାନଙ୍କୁ ଆମେ ନାରୀ ଆକ୍ରୋଶ ମାଧ୍ୟମରେ ଆମେ ଚେତାଇ ଦେବା ପାଇଁ, ତାଙ୍କୁ ଆମେ ପ୍ରତିଶୋଧ ନେବା ପାଇଁ ତାଙ୍କ ଉପରେ ଆଜି ଆଗେଇ ଆସିଛୁ। ସେମାନେ ଯେଉଁ ଭାବୁଛନ୍ତି ନାରୀ ପ୍ରତି ଯୁଗରେ ବନ୍ଦନୀୟା, ନାରୀ ଶକ୍ତି ସବୁବେଳେ ପ୍ରଥମ ଜାଗାରେ ରୁହେ, ସେମାନେ ଆମକୁ ତାମାନେ ତଳରେ ପକାଇବା ପାଇଁ ଆମମାନଙ୍କର ରାସ୍ତା ରୋକ କରୁଛନ୍ତି, ଆମମାନଙ୍କୁ ଯେଉଁ ବାଧା ଦେଉଛନ୍ତି, ଆମେମାନେ ଦେଖାଇଦେବୁ ଦୁନିଆକୁ ଯେ ମାତୃଶକ୍ତି ବିନା ଏ ଦୁନିଆ ଅଧୁରା ବୋଲି। ଆଉ ନାରୀ ଜନନୀ ନାଗରିକା ନାମ ଜନ୍ମଦାତ୍ରୀ, ଆଜନ୍ମ ନାରୀ ହିଁ ସର୍ବପୂଜିତା, ଏହାର ଆମେ ତାତ୍ପର୍ଯ୍ୟ ବୁଝେଇଦେବୁ। ଆଉ ଜଣେ ନାରୀ ଯେତେବେଳେ ତା ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସେ, ଯେତେବେଳେ ତା ପରିବାର ଉପରେ, ତା ଦେଶ ଉପରେ, ତା ଇଜ୍ଜତ ଉପରେ ଆଞ୍ଚ ଆସେ, ତା ସୁରକ୍ଷା କରିବା ପାଇଁ ସେ ନାରୀରୁ ନାରାୟଣୀରୁ ସେ ଯେତେବେଳେ ଉଗ୍ର ରୂପ ନିଏ, ମହାକାଳୀ ମହାଦୁର୍ଗା ରୂପ ନେଇକି ସେ ଯେତେବେଳେ ଲଢ଼େଇ କଲେ, ଶତ୍ରୁମାନଙ୍କର ବିନାଶ ସୁନିଶ୍ଚିତ। ଆଉ ଶତ୍ରୁମାନେ ତାଙ୍କ ଆଗରେ ମୁଣ୍ଡ ଟେକି ପାରନ୍ତି ନାହିଁ। ଯେହେତୁ ବିରୋଧୀ ଦଳ ଆମର ବିଜେପି ସରକାର, ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଆମର ଅଧିକାର ଆମକୁ ଦେବା ପାଇଁ, ସେ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ବିରୋଧୀ ଦଳ ଗୁଡ଼ାକ ଯେଉଁମାନେ ସବୁବେଳେ ଆମକୁ ଅବଳା ଦୁର୍ବଳା ବୋଲି ଭାବୁଛନ୍ତି, ସେଇମାନଙ୍କ ଆଗରେ ଆମର ଦୁର୍ଗା ରୂପ ଆଉ କାଳୀ ରୂପକୁ ଦେଖାଇ ଦେଇ ଆମେ ଶତ୍ରୁର ବିନାଶ ଆଉ ସନ୍ଥର ପାଳନ କରିକି ଆମେ ନିଜେ ସବୁ ଜାଗାରେ ସିଟ୍କୁ ସଂରକ୍ଷଣ କରିକି ଆମେ ଗୋଟେ ଗୋଟେ MLA MP ହେଇକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଆମେ ସମସ୍ତଙ୍କୁ ଦେଖାଇଦେବୁ ଯେ ଆମେ ନାରୀ ଶକ୍ତି କମ୍ ନୁହଁ। ଆମ ଆକ୍ରୋଶରେ ନିଆଁ ଜଳିବ, ଦୁନିଆ ଦେଖିବ, ବିରୋଧୀ ଦଳ ଡରିବ ଆମ ଦଳକୁ ଆଉ ଆମ ନାରୀ ଶକ୍ତିକୁ ସେ ମୁଣ୍ଡ ନଇବ ଆମମାନଙ୍କ ଆଗରେ।
ଆଜି ଦେଖୁନ୍, ଯେତେବେଳେ ନାରୀ ବନ୍ଦନ ଶକ୍ତି ସାଂସଦ କ୍ଷେତ୍ରରେ ଯେତେବେଳେ ଆମର 17 ତାରିଖ ଯାହା ହେଇଥିଲା, ସେଟା ବହୁତ ନିନ୍ଦନୀୟ। ଏବଂ ସେହି ଜିନିଷକେ ଆଜି ଆମେ ନାରୀ ଶକ୍ତି ଆମର ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ପଦଯାତ୍ରା ଆରମ୍ଭ କରିଛୁ। ଯେହେତୁ ଏଇଟା ନାରୀ ଶକ୍ତିଙ୍କର ବିରୋଧରେ ଆସିଛେ, ତେଣୁକରି ଆମେ ଆଗକେ ନାରୀଙ୍କର ସହଯୋଗ ନେଇକରି ଆଗକେ ବଢ଼ମୁ। ଏବଂ ଯେତେବେଳେ ଯେନ୍ ନିନ୍ଦା ରାହୁଲ ଗାନ୍ଧୀ ଏବଂ ତାଙ୍କର ବିରୋଧୀ ଦଳ ସମସ୍ତେ ମିଶି ଯେତେବେଳେ ନାରୀଙ୍କୁ ଅପମାନ କରି ସେହି ବିଲ୍କୁ ପରାଜୟ କରିଛନ୍ତି, ସେଟା ଗୋଟେ ବିଲ୍ର ପରାଜୟ ନୁହେଁ, ସେଟା କେବଳ ସମସ୍ତ ନାରୀଙ୍କର ପରାଜୟ। 70 କୋଟି ମହିଳା ନାରୀଙ୍କର ତାଙ୍କର ସ୍ୱପ୍ନ ଏବଂ ସାମ୍ବିଧାନିକ ସମ୍ମାନ ଉପରେ ତାଙ୍କର ଆଘାତ ଆସିଛେ। ତେଣୁକରି ଆଜି ଆମେ ଜିଲ୍ଲାରେ ଯୁବମୋର୍ଚ୍ଚା ତରଫରୁ ଆମେ ଏହି ପଦଯାତ୍ରା ଆରମ୍ଭ କରିଛୁ। ଆଗକେ ଜିଲ୍ଲା, ମଣ୍ଡଳ, ବୁଥ ସ୍ତର ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ।
ଗତ ପାର୍ଲାମେଣ୍ଟ ସେସନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କର ବିକାଶ ଲାଗି, ମହିଳାମାନଙ୍କର ଉତ୍ଥାନ ଲାଗି ଗୋଟେ ବିଲ୍ ଆସିଥିଲା, ମହିଳା ସଂରକ୍ଷଣ ବିଲ୍, ତାର ସଙ୍ଗେ ସଙ୍ଗେ ଡିଲିମିଟେସନ୍ ବିଲ୍ ବି ଥିଲା। କିନ୍ତୁ ଅତି ଦୁଃଖର ବିଷୟ, ଯେନ୍ମାନେ କି ଆମର ଭାରତବର୍ଷ ନାହିଁ, ପୁରା ପୃଥିବୀର 50% ତାଙ୍କର ପାଖାପାଖି ପପୁଲେସନ୍ ରହୁଛେ, ଯେପର୍ଯ୍ୟନ୍ତ ତାଙ୍କର ବିକାଶ ନାଇଁ ହେବା, ନିଶ୍ଚିତ ଭାବରେ ଭାରତର ବିକାଶ ନାଇଁ ହୁଏ କିମ୍ବା କୌଣସି ରାଜ୍ୟର ବିକାଶ ନାଇଁ ହୁଏ। ତ କଂଗ୍ରେସ ଦୀର୍ଘ ଦିନ ଶାସନ ହେଲା, କିନ୍ତୁ ମହିଳାମାନଙ୍କ ଲାଗି କିଛି କରିନାହିଁ। କିନ୍ତୁ ଆମର ସରକାର ଯେତେବେଳେ ଆସିଛେ, ବିଜେପି ସରକାର, ଆମେ ମହିଳାମାନଙ୍କର ବିକାଶ ଲାଗି ସବୁ କ୍ଷେତ୍ରରେ ତାଙ୍କର ଭାଗିଦାରୀ ଚାହୁଁଛୁ, ସେଟା ପଲିଟିକାଲ କ୍ଷେତ୍ରରେ ମଧ୍ୟ। ତ ପଲିଟିକାଲ କ୍ଷେତ୍ରରେ ସେମାନେ ଯଦି ଆକ୍ଟିଭ ହେଇକରି ଆଗକେ ଆସିବେ, ତ ତାଙ୍କର ବର୍ଗର ଯାହା ସମସ୍ୟା ରହୁଛେ, ସେଟା ଆମର ସରକାରଙ୍କ ପାଖରେ ଆମର ବିଧାନସଭାରେ ହେଉ କିମ୍ବା ପାର୍ଲାମେଣ୍ଟରେ ହେଉ ଉପସ୍ଥାପନ କରିବାର ଗୋଟେ ସୁଯୋଗ ମିଳିଥାନ୍ତା। କିନ୍ତୁ ଏ ଯେଉଁ ବିଲ୍ଟାକୁ ପାସ୍ ନ କରିବାର ତାଙ୍କର ଯେଉଁ ଚକ୍ରାନ୍ତ, ଯେଉଁ ମହିଳା ବିରୋଧୀ ତାଙ୍କର ଯେ ନୀତି ଲାଗି ଆଜି ଘୋର ନିନ୍ଦା କରାହେଲା। ଆମର ସୋନପୁର ଜିଲ୍ଲାର ଇନେ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଏଇ ଛକରେ ମହିଳାମାନଙ୍କର ଦ୍ୱାରା ଗୋଟେ ଆକ୍ରୋଶ ଅଛେ, ସେ ଆକ୍ରୋଶଟା ପରିପ୍ରକାଶ କଲେ। ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଆଗାମୀ ଦିନରେ ସେ ବିଲ୍ଟାକୁ ପାରିଥାଉ। ଆମର ଏଇ 50% ଯେନ୍ ପପୁଲେସନ୍ ରହୁଛେ ବର୍ଗର ମହିଳାମାନଙ୍କର ସବୁ କ୍ଷେତ୍ରରେ କେମିତି ଭାଗିଦାରୀ ରହିବା, ସେ ତାହେଲେ ଯାଇକରି ଆମର ବିକାଶ ହେଇପାରବା। ତ ଆମେ ଏଇନେ ଆକ୍ରୋଶ କଲେ ମହିଳାମାନେ, ତାଙ୍କର ରାଗ ଯେନ୍ ଅଛେ ସେଟା ରାଗଟାକେ ପରିପ୍ରକାଶ କଲେ।
ଦେଖୁନ୍ ଆଜ୍ଞା, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମହିଳାମାନଙ୍କୁ ଯେଉଁ ଅସମ୍ମାନ କରାଯାଇଛି ଆଉ ମହିଳାମାନଙ୍କର ଯେଉଁ 33% ବିଲ୍ 2029 ମହିଳା ସଂରକ୍ଷଣ ଅସମ୍ଭବ ଓ ପାସ୍ ହେଲା ନାହିଁ, ଯାହାର ଫଳରେ ଆଜି ଶତାଧିକ ମହିଳା ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ଆମେ ସୋନପୁର ଜିଲ୍ଲାରେ ଆଜି ବଡ଼ଭାଡ଼ି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ବିଜେଡ଼ି, ନବୀନ ସରକାର ଏବଂ ରାହୁଲ ଗାନ୍ଧୀଙ୍କର ପ୍ରତିଛବିକୁ ଆଜି ଦାହ କରାଯାଇଛି, ଯାହାର ଫଳରେ ମହିଳାମାନେ ଅସ୍ୱୀକୃତ, ମହିଳାମାନଙ୍କୁ ଯେଉଁ ସମ୍ମାନ ମିଳିବାର କଥା ସେଟା ଆଜି ନାଇଁ ମିଳିପାରବାର।
ଯେଉଁ ସରକାର ତାହାକେ ଦାବି ଦେଉଛେ ଆଉ ନାରୀମାନଙ୍କୁ ସଦାବେଳେ ଆଗକୁ ନାଇଁ ଛାଡ଼ବା ଲାଗି ସେ ପ୍ରହସନ କରୁଛେ।